ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଜିର ଏ ଭିଡ଼ିଓ ଦେଖିବା କାଳିଆ ଯୋଜନା ଷ୍ଟାଟସ୍ ଆପଣ କିପରି ଚେକ୍ କରିବେ, ସେପରି ନିଜ ମୋବାଇଲରେ ଘରେ ବସିକି ସେ 2 ମିନିଟ୍ରେ ସବୁ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ବନ୍ଧୁମାନେ, ଚାଲନ୍ତୁ ଦେଖିବା କାଳିଆ ଯୋଜନା ମୋବାଇଲରେ କେମିତି ଅନଲାଇନରେ ଆପଣଙ୍କର ସବୁ ଡିଟେଲ୍, ଯେମିତିକି ଆପଣ କେବେ ପଇସା ପାଇଥିଲେ, କ'ଣ କ'ଣ ଆକାଉଣ୍ଟ ଆପଣ ଅଛି, କେବେ କେବେ ପଇସା କେଉଁ ଡେଟ୍ରେ ପାଇଥିଲେ, କେତେଟା କିସ୍ତି ପାଇଛନ୍ତି, ସବୁକିଛି ଦେଖିପାରିବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଆପଣ ପ୍ରଥମେ ଆପଣ ମୋବାଇଲରେ ଗୁଗୁଲରୁ ଚାଲିଯାଆନ୍ତୁ, ଗୁଗୁଲରେ ସର୍ଚ୍ଚ କରିବେ। ଡାଇରେକ୍ଟ ଗୁଗୁଲରେ ଆପଣ କ୍ରୋମ୍ ବି ଖୋଲିପାରିବେ। ମୁଁ ଏଠି ଗୁଗୁଲ ଖୋଲି ଦେଉଛି। ତ ଗୁଗୁଲରେ ଆପଣ ଓପନ୍ କରିବେ, ସର୍ଚ୍ଚ କରିବେ କାଳିଆ ଯୋଜନା। ଖାଲି କାଳିଆ ଯୋଜନା ଟାଇପ୍ କଲା ପରେ ଆପଣ ଅଟୋମେଟିକ୍ ପଳେଇ ଆସିବ। ଦେଖନ୍ତୁ, ତଳେ କାଳିଆ ଯୋଜନା ଅଛି। ତ କାଳିଆ ଯୋଜନା ଷ୍ଟାଟସ୍ ଅଛି, ମୁଁ ସେଠି କ୍ଲିକ୍ କରିଦେଲି। ସେଠି ୱାନ୍ସ କ୍ଲିକ୍ କଲା ପରେ ଆପଣଙ୍କର ପ୍ରଥମ ଯେଉଁ ଆସିବ ନୋ your application status ଲେଖା ହେଇଛି, ପ୍ରଥମ ଯେଉଁ ଲେଖାଟା, ସେଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପୁରା ଏକଦମ ପୁରା କାଳିଆ ପୋର୍ଟାଲକୁ ଖୋଲିଦେବ। ଦେଖନ୍ତୁ, ଏଠି ଆପଣଙ୍କୁ ମାଗିଛି ଟୋକନ୍ ନମ୍ବର କିମ୍ବା ଆପ୍ଲିକେସନ୍, ମାନେ ଆପଣ ଜାଣିବା ପାଇଁ ଟୋକନ୍ ନମ୍ବର କିମ୍ବା ଆଧାର ନମ୍ବର। ତ ଟୋକନ୍ ନମ୍ବର ତ ଆପଣ ଜାଣିପାରିବେନି, ଆପଣ ନିଜ ଆଧାର ନମ୍ବର ଆପଣଙ୍କ ପାଖରେ ଥିବ, ତ ଆପଣ ଆଧାର ନମ୍ବର ଆପଣ ଟାଇପ୍ କରିପାରିବେ। ତ ମୁଁ ଏଠି ଆଧାର ନମ୍ବର ଟାଇପ୍ କରିଦେଉଛି, ଆଧାର ନମ୍ବର ଟାଇପ୍ କରିଦେଉଛି। ତାପରେ ଆପଣ ଏଠି ଶୋ ମାରିପାରିବେ। ଆପଣ ନମ୍ବରଟା ମୁଁ ଏଠି ଜାଣିକି ଭିଜୁଆଲ୍ କରୁନି, କ'ଣ ମାରୁଛି, ସେଥିପାଇଁ ଆପଣଙ୍କୁ ନମ୍ବର ଶୋ କରୁନି। ତ ଏଇ ଦେଖନ୍ତୁ, ଆପଣ ନମ୍ବର ମାରିଲା ପରେ ଆପଣ ଅଟୋମେଟିକ୍ ସବୁ ପଳେଇ ଆସିବ ଆପଣଙ୍କର କେବେ କେବେ ପଇସା ପାଇଥିଲେ। ଦେଖନ୍ତୁ, ଏକ୍ଜାମ୍ପଲ୍ ଆପଣଙ୍କ ନାଁ, କେଉଁ ଡିଷ୍ଟ୍ରିକ୍ଟ, ଆଡ୍ରେସ୍ ପଳେଇ ଆସିବ। ପ୍ରଥମତଃ ଆଧାର କାର୍ଡ଼ ପଳେଇ ଆସିଲା, କେବେ ଆପଣ ଇଏ ଆପ୍ଲାଏ କରିଥିଲେ, କେବେଠୁ ପଇସା ପାଉଛନ୍ତି, ଠିକ୍ ଅଛି, ସବୁ ଡିଟେଲ୍ସ ପଳେଇ ଆସିବ। କେବେ କେବେ ପାଇଛନ୍ତି, ଆପଣଙ୍କୁ ଆମାଉଣ୍ଟ ଶୋ କରିବନି, ବଟ୍ କେବେ କେଉଁ ଡେଟ୍ରେ ପାଇଛନ୍ତି ସେଠି ଶୋ କରିବ। ଆପଣ ଏବେ ଏଲିଜିବଲ୍ ଅଛନ୍ତି କି ନାହିଁ, ସେଇଟା ବି ଆପଣ ଶୋ କରିବ। ତ ତାପରେ ଆପଣ ଯେଉଁ କଷ୍ଟମର ମାନେ ଆପଣ ଭାବୁଛନ୍ତି ମୋର କଟିଯାଇଛି, ମୋ ନାଁ ନାହିଁ, ତ ସେଥିରେ ବି ଏଥିରେ ଆପଣ ଶୋ କରିବ, ଏଲିଜିବଲ୍ ଲେଖା ହେଇଥିବ, ଏଲିଜିବିଲିଟି ଷ୍ଟିଲ୍, ମାନେ ଆପଣଙ୍କର ଏପର୍ଯ୍ୟନ୍ତ ନାଁ କଟିନି, ଅଛି ବୋଲି। ତ ଏଇଟା ଆପଣ ସବୁର ଯେତିକ କନଫ୍ୟୁଜ୍ ଥିବେ ସେଇଠି ଦୂର ହେଇଯିବ। ଆପଣ କେବେ ପଇସା ପାଇଛନ୍ତି, କେଉଁ ଆକାଉଣ୍ଟକୁ ପାଇଛନ୍ତି, କେଉଁ ଡେଟ୍ରେ ପାଇଛନ୍ତି, କେଉଁ ବ୍ୟାଙ୍କ, ସବୁ ଆଡ୍ରେସ୍ ଶୋ କରିବ। ଆପଣ ଏବେ ନିଜ ଇଏକୁ ପ୍ରିଣ୍ଟ କାଢ଼ିପାରିବେ, ଠିକ୍ ଅଛି। ଯଦି ଆପଣ ରିକ୍ୱାରମେଣ୍ଟ ଅଛି, ଟିକେ ପ୍ରିଣ୍ଟ ବି ଆପଣ କାଢ଼ିପାରିବେ। ତ ଏହା ଦ୍ୱାରା କ'ଣ ହେବ ନା, ଆପଣଙ୍କ ନିଜ ଜାଣିପାରିବେ ନାଇଁ ମୋର କାଳିଆ ଯୋଜନା କଟିନି ବୋଲି, ଠିକ୍ ଅଛି। ତ ଆପଣ ଏଠି ପ୍ରିଣ୍ଟ କରି ରଖିପାରିବେ, ନହେଲେ ଷ୍ଟେଟମେଣ୍ଟ ବି ଆପଣ ଦରକାର ବେଳେ ଦେଖିପାରିବେ। ଏଇଠି ଦେଖନ୍ତୁ, ଅପସନ୍ ଅଛି ପ୍ରିଣ୍ଟ ଅପସନ୍, ଯେ ପ୍ରିଣ୍ଟ ମାରିଦେଲେ ଏଇଟା ଆପଣ ପଳେଇ ଆସିବ। ଏ ଫଟୋ ରଖିପାରିବେ, ନହେଲେ ପ୍ରିଣ୍ଟ ବି କାଢ଼ିପାରିବେ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ କହନ୍ତି ଯେ ଆପଣ କାଳିଆ ଯୋଜନା କଟିଯାଇଛି, ମୁଁ ଆପଣଙ୍କୁ କରେଇଦେବି, ବିଲକୁଲ ବି ଟଙ୍କାଟା ଦେବେନି। ଆପଣ ନିଜେ ଚେକ୍ କରିବେ ଆଗେ ଅନଲାଇନରେ ନିଜ ମୋବାଇଲରେ, ଯଦି ନାଁ କଟିଥିବ କି ଅଛି, ତାପରେ ଯାଇକି ଯାହା ଆପଣ କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।